ତ ଭାଇ, ଗାଁରୁ ଆସିକି ଭାରି ଟାୟାର୍ଡ ଭାଇ, କ'ଣ କରିବା? ଏତେ ଟାୟାର୍ଡ ହେଇଗଲି, ଆସିକି ଶୋଇପଡ଼ିଲି ଭାଇ, କ'ଣ କରିବି? ଏତେ ବାଧା, ମାନେ ଅଲଗା ପ୍ରକାର ଲାଗିଲା। ଆଣ୍ଡ ମୁଁ ଆସିକି ପହଞ୍ଚିକି ଆସିକି ୱାନ୍ ଡେ ସରିକି ତା ପରଦିନ ହେଲାଣି, ବଟ୍ ଏତେ ୱେଟ୍ ଭାଇ, ଏତେ ୱେଟ୍ ଧରିକି ଆସିବାକୁ, ମାନେ ପାଖାପାଖି 50 କେଜି ଚାଉଳ 100 କିଲୋମିଟର ଆଣିକି ଆସିବା ବହୁତ ବାଧା ଲାଗିଲା ୟାର। ମୋର ଏତେ ହାବିଟ୍ ବି ନୁହେଁ, ଆଣିବାର ନଥିଲା। ଆଣ୍ଡ ଯେହେତୁ ମୁଁ ଲେଟ୍ରେ, ମାନେ କ'ଣ କହିଲ, ଟିକେ ଆଣିଲେ ବହୁତ ଦିନ ପରେ ଆଣିଲି ଯାଇକି, ଅଭ୍ୟାସ ବି ନୁହେଁ ଗାଡ଼ି ଚଲେଇବାର, ଏତେ ଅଭ୍ୟାସ ନଥିଲା। କିନ୍ତୁ ମୁଁ ବହୁତ ଭଲ ପାଏ, ମାନେ ଟୁର୍ କରିବାକୁ ବହୁତ ଭଲ ପାଏ, ଗାଡ଼ି ଚଲାଏ, କିନ୍ତୁ ୱେଟ୍କୁ ନେଇକି ଯେଉଁ ଆଣିବା ଜିନିଷ ନୁହେଁ କି, 50 କେଜି ପାଖାପାଖି ଆଣିବା ମୋର କେବେ ବି ଅଭ୍ୟାସ ନାହିଁ। ସୋ ସେଇଟା ମୋର ବହୁତ ଇସ୍ୟୁ ହେଇଗଲା। ସେଥିପାଇଁ କି ମୁଁ କହିଲି କ'ଣ ହେଉଛି ଏମିତି, ଗୋଡ଼ ହାତ ଖାଲି ପେନ୍ ହେଲା, ଆଉ କ'ଣ କରିବି? ସେ ଗୋଡ଼ ହାତ ଯେଉଁ ପେନ୍ ହେଲା, ମାନେ ଅଲଗା ପ୍ରକାର ପେନ୍ ହେଲା। ଆଉ ତାପରେ ଆଜି ଶୋଇପଡ଼ିଲା, କିଛି ବ୍ଲଗ୍ସ ଫ୍ଲଗ୍ସ କିଛି ବି କରିପାରିଲିନି। ଏବେ ବ୍ଲଗ୍ସ ଆଉ ଗୋଟେ ଆନାଦର, ମାନେ ଆଜି ପାଖାପାଖି କେତେ ତାରିଖ ହେଇଗଲା? 6 ତାରିଖ ବୋଧେ ହେଇଗଲାଣି। 6 ତାରିଖ ଦିନ ବ୍ଲଗ୍ସ ତ ଆପଣଙ୍କୁ ଗୋଟେ ଯାଇଥିବ ଭାରି, ଆପଣ ଦେଖି ସାରିଥିବେ ମୋର ଯୋଉ ନାନୀ ଘରକୁ ଯାଇଥିଲି। ଆଣ୍ଡ ଏଇଟା ତା ପରଦିନ ବ୍ଲଗ୍ସ, ଆପଣ ଜାଣିପାରୁଥିବେ, ତା ପରଦିନ ବ୍ଲଗ୍ସ। ଆଣ୍ଡ ତା ପରଦିନ ମୁଁ ରାତିରେ ଆସିକି କରୁଛି, ମାନେ ପାଖାପାଖି ରେଷ୍ଟ ନେଇକି ଦେଢ଼ ଦିନ 2 ଦିନ। ଆଣ୍ଡ ମୁଁ କରୋନାର ଟୀକା ଯୋଉ କହନ୍ତିନି, କରୋନା ପାଇଁ ବୁକ୍ କରିଥିଲି ଭାଇ, କ'ଣ କରିବି? 6 ତାରିଖ ଦିନ ଦଉଛି, ଆଜି ହିଁ ବୁକ୍ କଲି 5ଟା ବେଳକୁ, ସେ 5ଟା ଟାଇମ୍ ଦଉଛି, କ'ଣ କରିବ? ସାଙ୍ଗେ ସାଙ୍ଗେ ଦେଇ ହେବନି ନା। ଆଣ୍ଡ ଗାଇଜ୍, ମୁଁ ଆପଣମାନଙ୍କୁ welcome କରିବା ହିଁ ଭୁଲିଗଲି। Welcome back my new vlog, guys. ଆପଣମାନେ କେମିତି ଅଛନ୍ତି? ଭଲ ଭଲ ଥିବେ ବୋଲି ଆଶା କରୁଛି। ଆଣ୍ଡ ସମସ୍ତେ ଭ୍ୟାକ୍ସିନେଟେଡ୍ ହେଇସାରନ୍ତୁ। ମୁଁ ଭ୍ୟାକ୍ସିନ୍ ଦେବାର ମାନେ ଏତିକି ଇସ୍ୟୁ ହେଉଛି, 2 ଦିନ ପୂର୍ବରୁ କେତେବେଳେ କ'ଣ ଦେଉଛି କିଛି ଜାଣି ହେଉନି, ସବୁଦିନ ଆସୁଛି ନା କ'ଣ, କିନ୍ତୁ ଜମା ଜାଣି ହେଉନି, ଭାରି ଇସ୍ୟୁ। 5 ତାରିଖ ଦିନ ଥିଲା, 5 ତାରିଖ ଦିନ ସେମ୍ ଟାଇମ୍, ମାନେ ମୁଁ ଗାଁରୁ ଆସିଲି, ସାଙ୍ଗେ ସାଙ୍ଗେ ଦେଇ ହେବନି ନା, ବାଧା ଲାଗିଲା, ଶୋଇପଡ଼ିଲି। ଆଜି 6 ତାରିଖ ଦିନ ହେଇକି ସକାଳ ସକାଳ ମନେ ପଡ଼ିଲାନି ଦେବାକୁ, ଗଲା ଭ୍ୟାକ୍ସିନ୍ ପୁଣି ଦେଇପାରିଲିନି। ମାନେ ଏମିତି ହଇରାଣ ହିଁ ହେଉଛି, ମୁଁ କ'ଣ କରିବି? ଭ୍ୟାକ୍ସିନ୍ ଦେଇ ହିଁ ପାରିଲିନି। ମାନେ ଏତେ ଥର ଟ୍ରାଏ କଲିଣି ଭାଇ, ସବୁ ସ୍ଲଟ୍ କରିଦେଉଛି, ଟାଇମିଂ ଏପଟ ସେପଟ, ଡେଟ୍ ଏପଟ ସେପଟ, ନାମ ନେଲି ମଣିଷ, କ'ଣ କରିବ କୁହ? ହଇରାଣ ହିଁ ହେଉଛି। ଭଗବାନ, କ'ଣ କରିବି? ଭାଇମାନେ, ମୋ ଭଉଣୀ ଆଜି ପୁରାପୁରି ତା ଦେହ ଖରାପ, ମାନେ ତିତିଲିର ଆମର ଦେହଟା ପୁରା ଖରାପ, କ'ଣ କରିବା? ତିତିଲି, ଓଇ ତିତିଲି କୁଆଡ଼େ ଗଲା? ଆମ ପଛରେ ବସିଛି ବୋଧେ। ହଁ, ଓଇ, କ'ଣ ହେଇଛି କିରେ ତୁତୁ? ଓଇ ତିତିଲି, ମାନେ ତା ଦେହ ଏତେ ଖରାପ ଯେ ସେ ଜମା ବି ମାନେ କଥା ହବନି ବୋଲି କ'ଣ ଡିସାଇଡ୍ କରୁଛି ନା କ'ଣ? ତୁତୁଲୁ, ଓଇ ଦେଖୁନୁ, ଓଇ ତୁତୁ, ତୁତୁଲୁ, ଟୋଟାଲି ମାନେ ଚାହିଁବାକୁ ହିଁ ହଉନି, କ'ଣ କରିବ କହୁନ? ପିଲା କି ଦୁଷ୍ଟ, ବୋପା ମା, ଏତିକି ଦୁଷ୍ଟ ହଉଛି ଆମ ତିତିଲି, ପ୍ରଭୁ। ତୁତୁଲୁ, ଓଇ ତୁତୁଲୁ, ଜମା ବି କଥା ଶୁଣୁନି, କ'ଣ କରିବି କଣ ତିତିଲି? ତାପରେ ତିତିଲିର ଦେହଟା ପୁରାପୁରି ଖରାପ ହେଇଗଲା, ସେଥିପାଇଁ ବହୁତ ଅସୁବିଧା ହେଇଗଲା। ତିତିଲିର ଦେହ ଖରାପ। ଆଜି ଟିକେ ପାରାସିଟାମଲ ଖାଇଛି, ପିଲାଟା ଭଲ ଅଛି ବୋଲି ଖାଲି ବକ୍ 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 ହଉନି, ନହେଲେ ଏତେ ଯାଏଁ ଖାଲି ଡିଷ୍ଟର୍ବ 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 କରି ଚାଲିଥିଲା। ବେକାରୀ ପିଲାଟା, କ'ଣ କରିବ? ଖାଲି ହଇରାଣ କରୁଛି, ଆଉ କିଛି, ଖାଲି ହଇରାଣ, ବେକାରୀ ଏତିକି। ମୋ ଭଉଣୀଟା ଭାରି କ୍ୟୁଟ୍ଟା ନା? ଆପଣମାନେ କମେଣ୍ଟ ଲେଖନ୍ତୁ, ସତ କ୍ୟୁଟ୍ କି ନାହିଁ ଦେଖନ୍ତୁ କମେଣ୍ଟରେ। ତାହେଲେ ତିତିଲି, ତୋର କ'ଣ ହେଇଛି? କ'ଣ ହେଇଛି ତିତିଲିର? ଜିଭ କ'ଣ ଦେଖୁଛି ମ? ଖାଲି ଜିଭଟା ଦେଖୁଛି, କିଛି ନାହିଁ। ଏଇଠିକି ଆସିଲା, ତା ଦେହ ଖରାପ ହେଇଥିଲା ନା, ଖାଲିଟାରେ ତାକୁ କ'ଣ ଥଣ୍ଡା ଜ୍ୱର ହେଇଯାଇଛି ବର୍ଷାରେ ବୁଲି ବୁଲିକି। ମୁଁ ତ ନଥିଲି, ମୁଁ ଆସିଲି ଯାଇକି ଗାଁରୁ। ଏବେ ଆପଣ ଦେଖିଥିବେ ଗାଁର ପୂର୍ବ ବ୍ଲଗଟା, ଗାଁ ବ୍ଲଗଟା। କାରଣ ନାନୀ ଘରକୁ ଗଲି, ନାନୀ ଘରୁ ଗାଁକୁ ଗଲି, ଗାଁରୁ ଗୁଡ଼େ ପାରିଲା, ଏପଟ ସେପଟ ହେଇକି ଏପଟ ସେପଟ ହେଇକି ଆସିଲି। ଆଣ୍ଡ ତିତିଲିର ମୁଁ ଆସିଲା ବେଳକୁ ଜଣା ପଡ଼ିଲା ଯେ ପୁରାପୁରି ତବିୟତ ଖରାପ, ତା ତଣ୍ଟି ଫଣ୍ଟି ବସିଯାଇଥିଲା। କହୁନୁ ନା କିଛି କହିବୁନୁ? କିଛି କହିବୁନୁ? ହଁ, କିଛି ବି କହିବନି, ପିଲାଟା ଏତିକି ଦୁଷ୍ଟ ହଉଛି। କ'ଣ ଯେ ସୁକୁ ସୁକୁ ହଉଛି ପିଲାଟା, ଖାଲି ସୁକୁ ସୁକୁ ହଉଛି, କ'ଣ କରିବ? ସୁକୁ ସୁକିଆ ସୁକୁ ସୁକୁ ହଉଛି। ଏ ବୋଉ କାନ ଭିଡ଼ିଲାଣି। କହୁନୁ, କହ, ଭିଉର୍ସ ମାନଙ୍କୁ କହ, କ'ଣ କହିବୁ? ଆରେ ଖାଲି ହାଏ କ'ଣ କହୁଛୁ?
ଆପଣ ମାନଙ୍କ ଦାନ୍ତ ଏମିତି ସୁନ୍ଦର ଥିବ।
ଦାନ୍ତ ସୁନ୍ଦର ନା? କାହାର? ତୋର? ଆଚ୍ଛା, ଭଲ କଥା, ଭଲ କଥା। ତ ଭାଇମାନେ, ଆପଣମାନେ ବିଶ୍ୱାସ କରିବେନି, ମୋ ଭଉଣୀ ମାନେ ମୋର ମାନେ କରିବା ଅତି ଇମ୍ପୋର୍ଟାଣ୍ଟ ପର୍ସନକୁ ଗୋଟେ ମାନେ ହାପି ବାର୍ଥଡେ କହିବାକୁ ତାକୁ ଲାଗିଗଲା ପାଖାପାଖି କେତେ, 20ରୁ 25 ମିନିଟ୍, ମାନେ ତାକୁ ଗୋଟେ ୱାର୍ଡ ବି ସେ କହିପାରିଲାନି।
ମତେ ଶିଖେଇଲୁନୁ ଭଲସେ।
ହଁ, ତତେ 50 ଥର ଶିଖିଲା ପରେ ବି ଏ ପିଲା ନୁହେଁ କାମକୁ। ଭଗବାନ।
ମୁଁ ବି କହିଲି ନା ନାଇଁ?
ହଁ।
ନ କହିକି ଯେମିତି କହିଲି ଆଉ ଯେମିତି ଆଉ।
ଦେଖୁନ, ଏ ରାତିରେ ବି କେତେ ମେକଅପ୍ ନେଇକି ବସିଛି, ଖାଲି ଗୋଟେ ସୁଟ୍ କରିବ ବୋଲି। ଏଡ଼ିକି ଟିକେ ଛୁଆ କେତେ ମେକଅପ୍ ନଉଛି। ପ୍ରଭୁ, କଣ ବି ଆଉ କହିବି।
ମୋ ଇଚ୍ଛା ନା ତୋ ଇଚ୍ଛା? ମୋ ମେକଅପ୍ ଜିନିଷ ଅଛି, ମୁଁ ମେକଅପ୍ ହେଲି।
ଆମ ତିତିଲିକି ମାନେ ଗୋଟିଏ ଖାଲି ମାନେ ମୋ ବାର୍ଥଡେ ୱିଶ କରିବାକୁ ଯାଇକି ତାକୁ ରାତି ପାଇଗଲା। ଭଗବାନ, ସେ ଏତିକି ହଇରାଣ, ତା ଦେହ ବି ଭଲ ନଥିଲା। ସୋ ଆପଣମାନେ ଥମ୍ବନେଲରୁ ତ ଜାଣି ହିଁ ପାରୁଥିବେ ମୁଁ କାହିଁ ଲେଖିଥିଲି ଏଇଟା। ତା ଦେହ ଜମା ଭଲ ନଥିଲା। ତିତିଲି ଏବେ ଟିକେ ଫାଇନ୍ ଅଛି। ସୋ ଖାଲି ଫକ୍ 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 ହେଇକି ଡେଉଁଛି, ନହେଲେ ଜମା ବି ତା ଦେହ ଏତେ ଭଲ ନଥିଲା ବୋଲି ସେ ଜମା ବେଶୀ ନା। ଆଣ୍ଡ ଏଇ ମାନେ ବ୍ଲଗ୍ସଟା ଓନ୍ଲି ତିତିଲି ଉପରେ ଯାଇଛି ନା, ସମସ୍ତେ ଜାଣିପାରୁଥିବେ, କାରଣ ତିତିଲି ନାଁଟା ଫାଷ୍ଟ ଲେଖିଛି, ମାନେ ଏଇ ବ୍ଲଗ୍ସଟା ତାରି ଉପରେ ଥିଲା। ଆଣ୍ଡ ଦେଖୁନ କେମିତି ମୁହଁଟା କରୁଛି ସେ ପିଲା, କଣ ବି କହିବ କହୁନ, ଏତେ ଦୁଷ୍ଟ ହଉଛି ସେ ପିଲା। ପ୍ରଭୁ, ମୁହଁଟା କେମିତି ଦୁଷ୍ଟ ହଉଛି। ତ ଭିଉଅର୍ସ ମାନଙ୍କୁ କହିଦେ, ଭାଇ ଆଉ ଭଉଣୀ ମାନଙ୍କୁ କହିଦେ।
ଭାଇ ଓ ଭଉଣୀ ମାନେ, ଆମ ଭାଇ ଯୋଉ ବ୍ଲଗ୍ସ ଛାଡୁଛି ତାକୁ ଭଲସେ ସବସ୍କ୍ରାଇବ କରୁ ଆଉ
Subscribe. ଆଉ କଣ, ଲାଇକ୍, କମେଣ୍ଟ, ସେୟାର ବି କର।
ସେୟାର ବି କର।
ଆଉ ସବୁବେଳେ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ରହ ନୂଆ ନୂଆ ବ୍ଲଗ୍ସ କରିବାକୁ। ମୁଁ କହିଲା, ତୁ କହୁନୁ।
ମୋ ପାଟିରେ ତାକୁ ପଶିବନି।
ମାନେ ଆମର ଚ୍ୟାନେଲ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ବହୁତ ସର୍ଟ ଭିଡ଼ିଓ ହେଇଛି, because ମୁଁ ଘରେ ଅଛି ଆଣ୍ଡ ମୋ ଭଉଣୀର ଦେହ ଭଲ ନାହିଁ ବୋଲି ମୁଁ ବେସିକାଲି ଏତେ ସର୍ଟ ମାନେ ଭିଡ଼ିଓ କରିନି। ସୋ ଆପଣମାନେ ଲାଷ୍ଟ ଯାଏଁ ଯଦି ଦେଖିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ ମୋ ଚ୍ୟାନେଲ ଆୟୁଷ ଓଡ଼ିଆ ବ୍ଲଗ୍ସକୁ ଆଣ୍ଡ ଷ୍ଟେ ଟ୍ୟୁନ୍ ରହନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। Thank you so much, guys. Bye bye and see you soon.